ଇଏ ହେଲା 24 ଟିକିଆ ସର୍ଟ, ଇଏ ପଡ଼ିଲା 130 ଟଙ୍କା। ମାନେ ଆଉ ଦୀପାବଳି 4-5 ଦିନ ଥିବ, ଇଏ 130କୁ 200 ହେଇଯିବ। ହେଲା, ଆମ କଟକରେ ହେଲା 200। ଆଉ ତିଗିରିଆରେ ଯଦି କିଣିବେ, ତାଠୁ 20 ଟଙ୍କା ହେଲା ଖଣ୍ଡେ କମ୍ ଥିବ।
ହାଇ, ହ୍ୟାଲୋ, ନମସ୍କାର, welcome to YouTube channel. ଆଜି ମୁଁ ଆସିଛି ତିଗିରିଆ ବାଣ ନେବା ପାଇଁ। ମାନେ କଟକରୁ ତିଗିରିଆ ଆସିଛି, ମାନେ ମିନିମମ୍ 60 କିଲୋମିଟର ଦୂର ହେବ କଟକରୁ ତିଗିରିଆ, ମାନେ ଆଠଗଡ଼ ତିଗିରିଆ ବାଣ ନେବା ପାଇଁ ଆଇଛି। ଆଉ ଏଠି ତିଗିରିଆରେ ଘରେ ଘରେ ବାଣ କରନ୍ତି, ମାନେ ସବୁ ହାତ ପକାରିଆ ବାଣ ଘରେ କରନ୍ତି। ହାତ ତିଆରି ସବୁ ବାଣ, ମାନେ ସର୍ଟୁ ନେଇକି ତାଳ ଫୁଟୁକା ନେଇକି, ମାନେ ସବୁ ପ୍ରକାର ବାଣ ଏଠି ତିଆରି କରନ୍ତି। ମୁଁ ଆସିଛି ଆଉ ମୁଁ ଯାଉଛି ତିଗିରିଆ ବାଣ ଦୋକାନକୁ, ଆଉ ସେଠି ସବୁ ବାଣ ରେଟ୍ ବୁଝିବି, ଆଉ ସବୁ ମାନେ କେତେ କ'ଣ ବାଣ ରେଟ୍ ସବୁ ଆପଣଙ୍କୁ ଏଠି ଦେଖେଇବି। ଆଉ ଆପଣ ଯଦି ଇଚ୍ଛା ହେବ ଆସିବେ କି ଆପଣଙ୍କ ଇଚ୍ଛା, କାରଣ କଟକରେ ମିଳିଯାଉଛି, କିନ୍ତୁ କଟକରୁ ଅଧା ରେଟ୍ ତିଗିରିଆରେ ପାଇବେ, ମାନେ ଏଠି ବହୁତ କମ୍ ପ୍ରାଇସ୍ରେ ବାଣ ପାଇବେ। ଚାଲନ୍ତୁ, ଆଉ ଗାଁ ଭିତରେ ଏଣ୍ଟ୍ରି କଲା ପରେ ବାଣ ଦୋକାନ, ମାନେ ସେ ଘରେ ଘରେ ତ ବାଣ ଆଉ ଦେଖେଇଦେବି ତିଆରି କରୁଛନ୍ତି, ଆଉ ପ୍ରାଇସ୍ କେତେ ସବୁ ଜାଣିଯିବେ। ଆଉ ଚାଲନ୍ତୁ ଭାଇ, ତିଗିରି ଆସିଥିଲି ବାଣ ନେବା ପାଇଁ ଭିଡ଼ିଓ କରିବାକୁ, କିନ୍ତୁ ସେ ମନା କଲେ ଭିଡ଼ିଓ କରନି, କାହିଁକିନା ରିସେଣ୍ଟଲି ଏବେ ପୋଲିସ ତାଙ୍କର ଏଠି ରେଡ଼୍ ହେଇଥିଲା, ସବୁ ଦୋକାନରୁ ବାଣ ଫାଣ ସବୁ ପୋଲିସ ଛଡ଼େଇ ନେଇଯାଇ ସବୁ। କାହିଁକିନା ଏଇ ୟୁଟ୍ୟୁବର ଜଣେ ଦୁଇ ତିନି ଜଣ ଆସି ଏଠି ଭିଡ଼ିଓ କଲେ, ଭିଡ଼ିଓ କରିକି ଅପଲୋଡ଼ କଲେ, ପୋଲିସ ଦେଖିଲା, ପୋଲିସ ଦେଖି ଆସି ଯେଉଁ ଯେଉଁ ଘରେ ସବୁ କରିଥିଲେ, ପ୍ରାୟ ଘରୁ ବାଣ, ମାନେ ପୋଲିସ ବାଣ ସବୁ ରେଡ଼୍ କରିକି ସବୁତକ ନେଇଯାଇଛି। ସେଥିପାଇଁ ସେ କାହାକୁ ଭିଡ଼ିଓ କରେଇ ଦେଉନାହାନ୍ତି। ଆଉ ମୁଁ ସେଥିପାଇଁ ବସ୍ତାଏ ବସ୍ତାଏ ବାଣ ଆଣିଛି, ଦେଖନ୍ତୁ ଏଇଠି। ହଁ, ବସ୍ତାଏ ବସ୍ତା ବାଣ ଆଣିଛି। ମୁଁ ଘରକୁ ଯାଏ, ଘରେ ଖୋଲିକି କେତେ ଟଙ୍କା କ'ଣ କେଉଁ ବାଣ ସବୁ ଦେଖେଇବି, ଆଉ କେତେ ଟଙ୍କା ପଇଲା, ଆଉ ସବୁ ଡିଟେଲ୍ସ କହିବି। କାରଣ ଭିଡ଼ିଓ ତ କରିହେଲାନି, କାରଣ ସେ ମନା କଲେ, ପୋଲିସ ରେଡ଼୍ କରିଛି, ଆଉ ଏଠି ଗୋଟେ ଭିଡ଼ିଓ କରିବ, ଯଦି ଭିଡ଼ିଓ କରେ ତାହେଲେ ବାଣ ମୁଁ ଦେଇପାରିବୁନି। ଟୋଟାଲ୍ ଭିଡ଼ିଓ କରେ ତ ମନା କଲେ, ଆଉ ସେଥିପାଇଁ ବାଣ ନେଇଯାଇଛି, ବସ୍ତାଏ ବସ୍ତାଏ ବାଣ ଅଛି। କେତେ ଟଙ୍କା କ'ଣ କେଉଁ ବାଣ କେତେ ଟଙ୍କା, କେତେ ବାଣ ଆଣିଛି, କେତେ ଟଙ୍କାର ଡିଟେଲ୍ସ ଘରକୁ ଗଲେ ମୁଁ କହିବି। ରହିଲି, ଘରେ ଦେଖା ହେବ।
ଫାଇନାଲ୍ ଆସି ଘରେ ଆସି ପହଞ୍ଚିଯାଇଛି। ପହଞ୍ଚିକି ସବୁ ବସ୍ତାରୁ ସବୁ ବାଣ ଗୁଡ଼ା ସବୁ କାଢ଼ିଦେଲି ସବୁ। ଆଉ ଦେଖନ୍ତୁ, ଏତିକି ବାଣ ମୁଁ ତିଗିରିଆରୁ ନେଇକି ଆସିଛି। ରେଟ୍ ସବୁ କହିଦେଉଛି। ଇଏ ହେଲା 24 ଟିକିଆ ସର୍ଟ, ଇଏ ପଡ଼ିଲା 130 ଟଙ୍କା। ମାନେ ଆଉ ଦୀପାବଳି 4-5 ଦିନ ଥିବ, ଇଏ 130କୁ 200 ହେଇଯିବ। ହେଲା, ଆମ କଟକରେ ହେଲା 200। ଆଉ ତିଗିରିଆରେ ଯଦି କିଣିବେ, ତାଠୁ 20 ଟଙ୍କା ହେଲା ଖଣ୍ଡେ କମ୍ ଥିବ, ଦୀପାବଳିକୁ ବଢ଼ିଯିବ। ଇଏ ହେଲା 12 ଟିକିଆ ସର୍ଟ, ଇଏ ପଡ଼ିଲା 60 ଟଙ୍କା ଲେଖା। ଦୀପାବଳି ପାଖାପାଖି ହେଇଗଲେ ଇଏ ହେଇଯିବ ଗୋଟା 100 ଟଙ୍କା ଲେଖା ହେଇଯିବ, କଟକରେ 150ରୁ 180 ହେଇଯିବ। ହେଲା, ଆଉ ଇଏ ପଡ଼ିଲା ରକେଟ୍, ମାନେ ସାଉଣ୍ଡ ବାଲା ରକେଟ୍, ହୁଇସିଲ୍ ରକେଟ୍, ରକେଟ୍ ବମ୍ ଉପରେ ଯାଇ ଫୁଟିବ ଆଉ ହୁଇସିଲ୍ ହେଇକି ଯିବ, ଫୁଟିବ। ଇଏ ପଡ଼ିଲା, MRP ଅଛି କେତେ, ଏଇ ସେଇ 50 ଟଙ୍କା ନା କେତେ ଟଙ୍କା ପଡ଼ିଲା ପ୍ୟାକେଟ୍, ଦୁଇଟାକୁ 80 ଟଙ୍କା। ଆଉ ଇଏ ହେଲା ବମ୍, ଇଏ ଫୁଟିବ ନା ସାଉଣ୍ଡ ହେବ ଅଲଗା ପ୍ରକାର ସାଉଣ୍ଡ। ଇଏ ହେଲା 80 ଟଙ୍କା ପ୍ୟାକେଟ୍, 10ଟା, ଏ 2 2 4 2 6 2 8 2 10, 10ଟାକୁ 80 ଟଙ୍କା। ଇଏ ହେଲା ଚାଇନା ମାଳ, 100ଟା ଅଛି, ଇଏ ଅଛି କେତେ 200 ନେଲା, କେତେ 60 ଟଙ୍କା ଲେଖା ନେଲା, 60 60 120। ଇଏ ହେଲା ଅନାର, ଅନାର ପଡ଼ିଲା କେତେ ସେଇ 60 ନା 70 ଟଙ୍କା ନେଲା। ଆଉ ଇଏ ହେଲା 30 ଟଙ୍କା ଲେଖା ଦୁଇ ପକେଟ୍, 30 30 60 ହେଲା। ଆଉ ଇଏ ହେଲା ଷ୍ଟାର୍, ଉପରେ ଯାଇକି ଷ୍ଟାର୍ ଫୁଟିବ, କଲର୍ ବାଲା ପେଣ୍ଟା କଲେକ୍ସନ୍, ଇଏ ନେଲା 130 ଟଙ୍କା ହେଲା। ଆଉ ଇଏ ହେଲା ତ ଜାଣିଥିବେ ଧପଧପି, ଆଉ ଧପଧପି ହେଲା 50ଟା ଅଛି, 50 ଟଙ୍କା, 30 ଟଙ୍କା, 40 ଟଙ୍କା ନେଲା। ଆଉ ଏ ଆକାଶ ଛତା 10 ଟଙ୍କା ଲେଖା ପଡ଼ିଲା, 10ଟା ଅଛି 100 ଟଙ୍କା। ଏତିକି ବାଣ ଟୋଟାଲି 1500 ଟଙ୍କା। ଏତିକି ବାଣ ତିଗିରିଆରୁ ମୁଁ ଏଇଆ ଜଷ୍ଟ ଆସି ପହଞ୍ଚିଲି, ଏତିକି ବାଣ ନେଇକି ଆସି ତିଗିରିଆରୁ। ଆପଣମାନେ ଯିଏ ଯିବେ ଯାଆନ୍ତୁ, ଏବେ ଯାଆନ୍ତୁ ନେଇ ଆସନ୍ତୁ, କାରଣ ରେଟ୍ ବହୁତ କମ୍ ଅଛି। ଆଉ ଯଦି ଦୀପାବଳି ଥିବ 5 ଦିନ ଯିବେ, ଇଏ ଯାହା ରେଟ୍ ସବୁ ଅଛି ସବୁ ଡବଲ୍। ଇଏ ଏଇକା 130 ଅଛି, ସେତେବେଳକୁ 200 ପାଖାପାଖି ହେଇଯିବ, ମାନେ 180 ଭଳିଆ ପଡ଼ିଯିବ, କିନ୍ତୁ କଟକରେ 200, 200, 250 ଟଙ୍କା ଲେଖା ପଡ଼ିଯିବ। ଏତିକି ବାଣ ନେଇକି ଆଇଛି। ଆଉ ଭିଡ଼ିଓ ତ ଦେଖିଲେ, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।